ମହଙ୍ଗା ପଡ଼ିଲା ମହିଳାଙ୍କୁ ଅସମ୍ମାନ। ବିଜେପିକୁ ପ୍ରତ୍ୟାଖ୍ୟାନ କଲେ ପଦ୍ମପୁରବାସୀ। ବିରୋଧୀଙ୍କୁ କଡ଼ା ଜବାବ ଦେଲେ ନବୀନ। ରାଜନୀତିରେ ହାର ଜିତ ଲାଗି ରହିଥାଏ। ସମର୍ଥନ କାହା ସପକ୍ଷରେ ସର୍ବାଧିକ ଯିବ, ତା ଭୋଟର ହିଁ ସ୍ଥିର କରିବେ। ତେଣୁ ଗଣତନ୍ତ୍ରରେ ଜନତାଙ୍କ ମତ ହିଁ ସର୍ବଶ୍ରେଷ୍ଠ ବୋଲି କୁହାଯାଏ। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛି ରାଜ୍ୟ ପଦ୍ମ ପାର୍ଟି। ଆଉ ବିଜୟ ନିଶାରେ ମାନବିକତା ହରାଇ ଲଜ୍ଜାଜନକ ପରାଜୟର ସାମ୍ନା କରିଛି ବିଜେପି। ଆଲୋଚନା ହେଉଛି, ମହିଳାଙ୍କ ପ୍ରତି ବିଜେପି ନେତାଙ୍କ ଅପମାନଜନକ ମନ୍ତବ୍ୟ ଓ ଅଶାଳୀନ ପ୍ରତିକ୍ରିୟା ହିଁ ଦଳ ପାଇଁ ଘାତକ ସାଜିଛି। ବିଜେପି ଷ୍ଟାର ପ୍ରଚାରକଙ୍କ ଏଭଳି ମନ୍ତବ୍ୟ ପାଇଁ ତାଙ୍କୁ ଗ୍ରହଣ କଲେ ନାହିଁ ପଦ୍ମପୁରବାସୀ। ସେପରି ମିଛ ପ୍ରତିଶ୍ରୁତି ଓ ବାସ୍ଫୋଟ ମାରିବାରେ ମାହିର ବିଜେପି ନେତାଙ୍କ ହୀନ ଷଡ଼ଯନ୍ତ୍ର ହିଁ ଦଳକୁ ପରାଜୟ ଆଡ଼କୁ ଠେଲି ଦେଇଛି। କୁହାଯାଉଛି, କେନ୍ଦ୍ର ସରକାରଙ୍କ ଅନ୍ତର୍ଭୁକ୍ତ ଯୋଜନାଗୁଡ଼ିକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଛବିକୁ ମଳିନ କରିବାକୁ ଅଣ୍ଟା ଭିଡ଼ିଥିବା ବିରୋଧୀଙ୍କୁ ସଠିକ୍ ଜବାବ ଦେଇଛନ୍ତି ପଦ୍ମପୁରର ସ୍ୱାଭିମାନୀ ଭୋଟର। ଅନ୍ୟପକ୍ଷରେ ପଞ୍ଚାୟତ ଓ ପୌର ନିର୍ବାଚନରେ ପ୍ରଚାର କରିନଥିବା ବିଜେଡି ସୁପ୍ରିମୋ ପଦ୍ମପୁର କାହିଁକି ଆସିଥିଲେ ବୋଲି ପ୍ରଶ୍ନ ଉଠାଇଥିଲେ ବିରୋଧୀ, ଯାହାର ସଠିକ୍ ଜବାବ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି ଯେ ବର୍ଷାଙ୍କ ଭଳି ଜଣେ ଉଚ୍ଚଶିକ୍ଷିତ ମହିଳାଙ୍କୁ ଟିକେଟ୍ ଦେଇଥିଲା ବିଜେଡି। ବାପାଙ୍କୁ ହରାଇ ଦୁଃଖରେ ଥିବା ବର୍ଷାଙ୍କୁ କିନ୍ତୁ ଅପମାନ କରିଥିଲା ବିଜେପି। ତେବେ ବାରମ୍ବାର ଆକ୍ଷେପ କରି ଜଣେ ମହିଳାଙ୍କୁ ଅସମ୍ମାନ ମୋତେ ଦୁଃଖ ଦେଇଥିଲା, ଯେଉଁଥିପାଇଁ ମୁଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲି। ଜଣେ ବାପା, ଭାଇ ଓ ବନ୍ଧୁ ହିସାବରେ ବର୍ଷାଙ୍କ ପାଖରେ ଠିଆ ହେଲି ବୋଲି ପ୍ରତିକ୍ରିୟା ରଖିଛନ୍ତି ନବୀନ। ଏଥିସହ ସେ କହିଥିଲେ ଯେ ମହିଳାଙ୍କୁ ଅସମ୍ମାନ କଲେ ଓଡ଼ିଶାବାସୀ କେବେ ମଧ୍ୟ ବିଜେପିକୁ କ୍ଷମା ଦେବେ ନାହିଁ। ଚର୍ଚ୍ଚା ହେଉଛି, ମହିଳାଙ୍କୁ ଅପମାନର ଅଭିଶାପ ଏବେ ବିଜେପି ଉପରେ ପଡ଼ିଛି। ଆଶାଠାରୁ ଅଧିକ ବ୍ୟବଧାନରେ ବିଜେପିଠାରୁ ବିଜୟୀ ହୋଇଛି ବିଜେଡି। ଆଉ ତାହା ହିଁ ସ୍ପଷ୍ଟ ହୋଇଛି ଯେ ଭୋଟ ଜରିଆରେ ଅପମାନର ପ୍ରତିଶୋଧ ନେଇଛନ୍ତି ପଦ୍ମପୁରବାସୀ। Report, rising Odisha.